ବିବାଦୀୟ ସ୍ଥଳ ପରିଦର୍ଶନ କଲେ ବିଜୟ ମହାପାତ୍ର। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ସମଗ୍ର ଆଳି ଏବଂ ରାଜକନିକା ଅଞ୍ଚଳର ସାଧାରଣ ଜନତାଙ୍କ ମଧ୍ୟରେ କ୍ଷୋଭର ନିଆଁ ଜଳୁଥିବା ବେଳେ ଆଜି ବିବାଦୀୟ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପ୍ରଥମେ ରାଜକନିକାରେ ପହଞ୍ଚି ବରୁଣାଡିଆ ପ୍ରକଳ୍ପ ସ୍ଥାନକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଅଚ୍ୟୁତପୁରଠାରେ ଗଣଧାରଣା ସ୍ଥଳକୁ ଯାଇ ଖରସ୍ରୋତା ବଞ୍ଚାଅ ସମିତି ସହ ଆଲୋଚନା କରିବା ସହ ଅନୁଷ୍ଠିତ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ନଦୀରେ ମୌସୁମୀ ବେଳେ ଓ ଅଣମୌସୁମୀ ସମୟରେ କେତେ ଜଳ ପ୍ରବାହିତ ହେଉଛି, ତାହାର କୌଣସି ଅନୁସନ୍ଧାନ ସରକାରୀ ଇଞ୍ଜିନିୟରମାନେ କରିନାହାନ୍ତି। ସରକାର ମଧ୍ୟ ଏନେଇ କୌଣସି ସର୍ଭେ କରିନାହାନ୍ତି କିମ୍ବା ଏସବୁର କୌଣସି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର। କେବଳ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ରିପୋର୍ଟକୁ ସରକାର କେଉଁଭଳି ଭାବେ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ତେବେ ଯାହା ପାଇଁ ପ୍ରକଳ୍ପ ହେଉଛି, ସେମାନଙ୍କ ଭବିଷ୍ୟତ ଅନ୍ଧାର ହେବା ସହ ଆମର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ ନ କରି ପ୍ରକଳ୍ପ ଯାହା ପାଇଁ କଲେ ମଧ୍ୟ ସେ ଭବିଷ୍ୟତରେ ପାଣି ପାଇପାରିବେ ନାହିଁ ବୋଲି କହିଛନ୍ତି।
ମତ ରଖିବା ପୂର୍ବରୁ ଗୋଟେ ମ୍ୟାପ୍କୁ ସମସ୍ତେ ଦେଖିବେ। ଏଇଟା ହେଉଛି ବ୍ରାହ୍ମଣୀ ବୈତରଣୀ ବେସିନ୍ର ମ୍ୟାପ୍। ଆମେ ଯେଉଁଠି ଅଛେ ସେ ଜାଗାଟା ହେଉଛି ଏଇଠି। ଏ ଯେଉଁ ଏତେ ବଡ଼ ବେସିନ୍, ଇଏ ବେସିନ୍ର କୌଣସି ଅନୁସନ୍ଧାନ ହେଇନାହିଁ। ମୌସୁମୀରେ କେତେ ଜଳ ପ୍ରବାହ ରହିବ, ଅଣମୌସୁମୀରେ କେତେ ରହିବ, ତାର କୌଣସି ଅନୁସନ୍ଧାନ, କୌଣସି ରିପୋର୍ଟ ଆଜି ସରକାରୀ ଇଞ୍ଜିନିୟରମାନେ କରିନାହାନ୍ତି। ନ କରିକିରି ଏତେ ବାଟ ଗଲେ କେମିତି, ସିଏ ଆଜି ହେଉଛି ମୁଖ୍ୟ ପ୍ରଶ୍ନ। ବାସ୍, ହଉ, କ'ଣ କୁହ?
ଆଜିର ଯୋଉ ଗସ୍ତ ହେଇଥିଲା, କ'ଣ ତ୍ରୁଟି ରହିଛି ବିଭାଗୀୟ ଯୋଉ ଅନୁମୋଦନ ହଉ କି ଅନ୍ୟ ହଉ?
ଇରିଗେସନ୍ ଡିପାର୍ଟମେଣ୍ଟ ଏ କାମକୁ ଅନୁମୋଦନ କରିନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। ନିୟମ ଅନୁସାରେ ଇରିଗେସନ୍ ଡିପାର୍ଟମେଣ୍ଟ ତାକୁ ଅନୁମୋଦନ କରିବା ଦରକାର, ଆପ୍ରୁଭାଲ୍ ସେମାନେ କରିବା ଦରକାର। ଅଣମୌସୁମୀ ଏବଂ ମୌସୁମୀ ଦୁଇଟାର ସର୍ଭେ ହେବା ଦରକାର। ଅଣମୌସୁମୀରେ ଜେନାପୁର ପାଖରୁ ପ୍ରାୟ ଏପର୍ଯ୍ୟନ୍ତ ଖରସୁଆର ଶେଷ ପର୍ଯ୍ୟନ୍ତ ହାରାହାରି 100 କିଲୋମିଟର ହେଇଯାଉଛି, ପାଖାପାଖି 100 କିଲୋମିଟର। ଇଏ 100 କିଲୋମିଟରରେ କେତେ ବର୍ଷା ହେଉଛି, ଜେନାପୁର ଗଜରେ ଆମେ କେତେ ପାଣି ପାଉଛୁ, ତାର ଏଭାପୋରେସନ୍ କେତେ ହେଉଛି, ବିଭିନ୍ନ ଆଡ଼େ ଡିଷ୍ଟ୍ରିବ୍ୟୁସନ୍ କେତେ ହେଉଛି, ତାର କିଛି ଷ୍ଟଡି ନାହିଁ, କିଛି ରିପୋର୍ଟ ନାହିଁ। ସମସ୍ତ ରିପୋର୍ଟ ତିଆରି ନ କରି ଏତେ ବାଟ ଗଲେ କେମିତି? କମ୍ପାନୀ ଯେଉଁ ରିପୋର୍ଟଟା ତିଆରି କରିଛି ସେ ରିପୋର୍ଟକୁ ସରକାର ଗ୍ରହଣ କଲେ କେମିତି? ଏଟା କମ୍ପାନୀର ରିପୋର୍ଟ, ସରକାରୀ ଅଫିସରମାନଙ୍କର କୌଣସି ରିପୋର୍ଟ ନାହିଁ, କୌଣସି ତଥ୍ୟ ନାହିଁ। ତାଙ୍କୁ କେହି କହିନି ଦିନେ ୟାକୁ ଷ୍ଟଡି କର ବୋଲି। ତେଣୁ ଭବିଷ୍ୟତ ସମସ୍ତଙ୍କ ପାଇଁ, କେବଳ ଆମ ଅଞ୍ଚଳ ପାଇଁ ନୁହେଁ, ଯାହାଙ୍କ ପାଇଁ କରୁଛନ୍ତି ତାଙ୍କ ଭବିଷ୍ୟତ ବି ଅନ୍ଧାର ହେବ, ଆମ ଭବିଷ୍ୟତ ବି ଅନ୍ଧାର ହେବ।
ପ୍ରକଳ୍ପ ହବା ଉଚିତ ନା ନାହିଁ? ଏଇ ପରିସ୍ଥିତିରେ ପ୍ରକଳ୍ପ ହବା ଉଚିତ?
ଆଗ ପୂର୍ଣ୍ଣାଙ୍ଗ ଷ୍ଟଡି ନ କରି ପ୍ରକଳ୍ପ କଲେ କାହା ପାଇଁ କରିବ? କହିଲି ପରା, ଯାହାଙ୍କ ପାଇଁ କରୁଛ ସେମାନେ ବି ପାଣି ପାଇବେନି ଭବିଷ୍ୟତରେ।
ଏତେ ବିରୋଧ ସତ୍ତ୍ୱେ ପୁଣି କାମ ଚାଲିଛି।
ସରକାର ଜବରଦସ୍ତି କାମ କରୁଛନ୍ତି, ପୋଲିସ ଲଗାଉଛନ୍ତି, ନିର୍ଯାତନା ଦଉଛନ୍ତି।
ବିରୋଧ ହଉଛି, ପୁଣି କାମ ଚାଲୁଛି।
ସେଥିରୁ ସରକାର ନିବୃତ୍ତ ହେବା ଉଚିତ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।